ଶାବୁଳ କତା କୁରାଢ଼ୀ ନେଇକି ଭାଇକି ପିଟିଲେ, ମୋ ସ୍ତ୍ରୀକି ପିଟିଲେ। ମୁଁ ତାଙ୍କୁ ଛଡ଼େଇବାରୁ ମୋତେ ଶାବୁଳର ମୋ ମୁଣ୍ଡକୁ ଫଟେଇଛନ୍ତି ତିନି ଚାରି ଜାଗା କରିକି, ମୋ କାନକୁ ଭୁଜାଲ। ମୋ ନାଁ ବୃନ୍ଦାବନ ସାହୁ, ଘର ପାଇକାଳପୁର, ଥାନା ସିମୁଳିଆ, ବ୍ଲକ ଖଇରା। ଆମର ଆମେ ତ ସେ ମାଇଲେ ଯୋଉ, ଆମେ ତାଙ୍କୁ ପଚାରୁନୁ ପାଇଖାନାଟା କାହିଁକି ଭାଙ୍ଗୁଛ? ଆମେ ଟିକେ ଝାଡ଼ା, ବାପା ହେଉଛି ବେମାରିଆ ଲୋକ, ଝାଡ଼ା ଯିବା ପାଇଁ ହଇରାଣ ହେଉଛନ୍ତି। ବାଡ଼ ବୁଜୁଛ, ଚାବି ପକଉଛ କ'ଣ ପାଇଁ? ରାସ୍ତା ଅବରୋଧ କରୁଛ କ'ଣ ପାଇଁ? ଆମକୁ ସବୁ ଆମର କ'ଣ କିଛି ନାହିଁ ନା? ଆମ ବାପ ହିସାବରେ କ'ଣ ଜାଗା ବାଡ଼ି ନାହିଁ ନା ଏଠି? କ'ଣ ଆମେ କୁଆଡ଼ୁ ଆସିଛୁ କି? ସେଠି ତାଙ୍କୁ ପଚାରୁନୁ। ଆମ ବଡ଼ ଭାଇ ବାଇରେ ରୁହନ୍ତି, ଆସିକି ପଚାରିଲେ, କହିଲେ କାହିଁକି ତମେ ପାଇଖାନାଟା ଭାଙ୍ଗୁଛ? ବାପା ବୁଢ଼ା ମଣିଷ, ପଇସା ପତ୍ର ଏଇକ୍ଷଣି ପାଖରେ ନାହିଁ, ଅଭାବରେ ଚଳୁଛୁ, ପାଇଖାନାଟା ଆମେ କରିପାରୁନାହୁଁ। ବିଲ ବାଡ଼ିକି ଝାଡ଼ା ଗଲା ଲୋକ ଖରାପ ଭାବୁଛନ୍ତି। ସ୍ତ୍ରୀ ଛୁଆ ପିଲା ନେଇକି ରହିଛୁ ଘରେ କରିକି, ବାଇରେ ଝାଡ଼ା ଗଲାବେଳକୁ ଖରାପ ଭାବୁଛନ୍ତି। ସେ ପଚାରିଲୁ ଆମେ କାହିଁକି ଭାଙ୍ଗୁଛ? ସେତିକି ପଚାରି ମୁଁ ଯାଇଥିଲି, ଭାଇକି ଫୋନ୍ କରି କହିନି ଭାଇ ଆସ, ଏଇ ଘଟଣା ହେଇଛି। ଭାଇ ଆସିକି ତାଙ୍କୁ ପଚାରୁଛନ୍ତି। ସେପଟରୁ ଆଇଲେ, ଶାବୁଳ କତା କୁରାଢ଼ୀ ନେଇକି ଭାଇକି ପିଟିଲେ, ମୋ ସ୍ତ୍ରୀକି ପିଟିଲେ। ମୁଁ ତାଙ୍କୁ ଛଡ଼େଇବାରୁ ମୋତେ ଶାବୁଳର ମୋ ମୁଣ୍ଡକୁ ଫଟେଇଛନ୍ତି ତିନି ଚାରି ଜାଗା କରିକି, ମୋ କାନକୁ ଭୁଜାଲ ଖେଚିକି।
ମାଇଲେ ସେ ଲୋକଙ୍କ ଘର କୋଉଠି?
ସେଇ ଆମରି ସବୁ ପଡ଼ିଶା, ଆମରି ଭାଇ ହେରା ସବୁ। ଆମର ସାର୍ ହୋସ ନଥିଲା ସାର୍। ଆମ ବାପା ପାରାଲିସିସ୍ ବେମାର ପଡ଼ିଛନ୍ତି। ଆସି କ'ଣ ଥାନାରେ କହିଛନ୍ତି ଆମେ ତ ଜାଣିନାହୁଁ। ଥାନା ବାଲା କ'ଣ ତାଙ୍କର ନେବେ ଆମେ କହିପାରିବୁନି। ଆମେ ତାଙ୍କ ଉପରେ ସବୁ ଛାଡ଼ିଛୁ। ଆମେ ଯଦି ନ୍ୟାୟ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ।